ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଆମର ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଆଜି ଦେଖିବା ଆମ ଘରେ କ'ଣ କ'ଣ ରୋଷେଇ କରାହେଉଛି। ଆଉ ଏଇଠି ଦେଖନ୍ତୁ, ଆମର ସବୁ କଟାକଟି ହେଉଛି ପରିବା ସବୁ। ଆଉ ଚାଲନ୍ତୁ ଦେଖିବା ଆଜି ଆମର କ'ଣ ତରକାରୀ ବନା ହେଉଛି। ଆଉ ଆପଣମାନେ ଯଦି ଆମ ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ଆଜି ଆମର କ'ଣ ଫୁଲ,
ଫୁଲ।
ଏ ବର୍ଷର ନୂଆ ଫୁଲ ଆଜି ଫାର୍ଷ୍ଟ ଟାଇମ୍ ଖିଆ ହେବ। ଆଉ
ଶାଗ।
ଶାଗ ଗୁଡ଼ାକୁ ଅଲଗାରେ ସେଇଟା ଭଜା ହେବ ଅଲଗାରେ ନା?
ଏଇଟା ଅଲଗାରେ, ଏଇଟା ଆଳୁ ସାଙ୍ଗରେ ଭାଜିବା। ପନକି ନାହିଁ?
ପନକିଟା ଏଇଟା ଯେ।
ପନକି ଜାନେ ପନକି।
ଆଉ ଏଇଠି ଦେଖନ୍ତୁ, କାଲି ଆମର ଏଇ ଚୁଲି ବନା ହେଇଛି, ନୂଆ ଚୁଲି। ଏ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ହେଇଛି ଚୁଲିଟା। ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣେଇବେ ଭଲ ହେଇଛି ନା ଖରାପ ହେଇଛି। ଏଇ ଚୁଲିରେ ଆଜି ରୋଷେଇ କରାହେବ। ଏଠି ସବୁ ଆମର ରେଡ଼ି କରାହେଇଛି। ଏଇଟା ହେଉଛି ଆମର ମାଟି କଢ଼େଇ। ଫାଷ୍ଟ ଏଇଟାରେ ଆମର କରାହେବ, ତାପରେ ଏଇଟାରେ ବି କରାହେବ ମାଟି କଢ଼େଇରେ। ଆଳୁ ଗୁଡ଼ା ଆଣିଲନି? କେଉଁ ବ୍ୟାଗ୍ରେ ଆଳୁ ଥିଲା ଦେଖନ୍ତୁ।
ଏଟା ହେଲା କି? ହଁ।
ସେଇଟାରେ, ହଁ।
ଏଇଟାରେ ସବୁ ଅଦା।
ସେଇଗାରେ ସବୁ ଇଏ ଗୁଡ଼ା, ପିଆଜ, ରସୁଣ, ଅଦା, ଲଙ୍କା ସବୁ ସେଇଟାରେ।
ମସଲା।
ଆଳୁ ଛୋଟିଆ ଛୋଟିଆ ଆଳୁ ଗୁଡ଼ା କାଲି ଆଣିଛି ହାଟରୁ। ଆମର ଇଆଡ଼େ ଆଳୁ କିଲୋ କେତେ ହେଇଛି କ'ଣ?
40।
45 କାଲି ହାଟରେ।
45।
ହଁ।
40 କିଲୋ।
45। ଏଇଟା 30 ଟଙ୍କା କେଜି ଆଣିଛି।
ଛୋଟ ସାଇଜର।
ସବୁ କାନା ଅଧା ଅଧା।
ଟିକେ ପାଣି।
ହେବ, ହଁ, ହେଇ। ଦିଆସିଲ କିଟା? ହୁଁ, କାଠି ଓ ନଳି।
ହଁ, ହେଇଯାଇଥିବ।
ଏଥର ଲଙ୍ଗ ସିଟି ମାରିଲା ଯେ।
ଟେକି ଦେ ସେଇଟା।
କନା।
ତାତିଛି ଏଇନା ଉଠେଇ ଦେ ସେଇ କୁସୁମୀଟା। ଅଛି ନି, ହାୱା ଅଛି।
ଏଟା କଭରଟା ଇଏ ହେଇଗଲା ଯେ। କଭରଟା। ହୁଁ, ହେଇଯାଇଛି।
ଢାଳି ଢାଳି ଦିଅ।
ଇଏ।
ବର୍ତ୍ତମାନ ଦେଖନ୍ତୁ, ଆଜିକା ଖାଇବା ଆମର ରେଡ଼ି ହେଇଯାଇଛି। ଆଜି କ'ଣ ତରକାରୀ ହେଇଛି?
ମଟର ଆଳୁ ଆଉ ଫୁଲକୋବି।
ମଟର ଆଳୁ ଆଉ ଫୁଲକୋବି ପୁରା ଗାଉଁଲି ଷ୍ଟାଇଲରେ ତରକାରୀ ବନା ହେଇଛି। ଆଉ ଚାଲନ୍ତୁ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଖାଇବା। ବଢ଼ିଆ ହେଇଛି, ପୁରା ଟେଷ୍ଟି। ରାଗ ହେଲା ନା କି? ଖାଇକି ଦେଖୁନ,
ମୁଁ ଖାଇନି।
ଖାଇକି ଦେଖୁନ, ରାଗ ଠିକ ଅଛି?
ହୁଁ, ଠିକ ଅଛି।
ଠିକ ଅଛି। ହଁ, ହେଇଗଲା ଆଜିକା ଖାଇବା, ବଢ଼ିଆ ଟେଷ୍ଟି ଲାଗିଲା ଆଜିକା ତରକାରୀ। ମୋର ସରିକି ୟାଙ୍କର ବି ତରକାରୀ ମୁଁ ଖାଇଦେଲି। ଆଉ ଆଜିକା ଖାଇବା ଭିଡ଼ିଓ ଆମେ ଏଠି ଶେଷ କରୁଛୁ। ଆପଣମାନେ ଯଦି ଆମ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିକା ଖାଇବା ଭିଡ଼ିଓ ଏଠି ଶେଷ କରୁଛୁ। କାଲି ଆଉ ଗୋଟେ ନୂଆ ଖାଇବା ଭିଡ଼ିଓରେ ଦେଖାହେବ। ସେତିକିରେ ରହୁଛୁ।